ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ଆବେଦନ ଥାଏ, ନିଶ୍ଚିତ ରୂପରେ ଲେଖିକି ପଠାନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଗତ ଦିବସରେ ଆମେ ଚର୍ଚ୍ଚା କରିଥିଲେ, ଜଣେ ମା କହିଥିଲେ ଯେ କି ଉତ୍ତର ଦିଗରେ ଆମର ଝରକା ନାହିଁ ଏବଂ ଦକ୍ଷିଣ ଦିଗରେ ଟଏଲେଟ୍ ବାଥରୁମ୍ ରହିଲେ କ'ଣ କ୍ଷତି ହୁଏ। ଆମେ 2 ଦିନ ଜାଣିଥିଲେ। ଆଜି ଜଣେ ମାଙ୍କର ମଧ୍ୟ ସେଇ ରିପୋର୍ଟ ଆସିଛି। ଜଗତସିଂହପୁରରୁ ଜଣେ ମା ଲେଖିଦେଇଛନ୍ତି ଯେ କି ଘରର ଦକ୍ଷିଣ ଦିଗରେ ଆମେ ମୁଖ୍ୟ ଦୁଆର ମୁହଁ କରୁଛେ, କ'ଣ ସେ ଗଲତ? ଯଦି ଘରର ଦକ୍ଷିଣ ଦିଗରେ ଝରକା ଥାଏ ତାହେଲେ ସେ କ'ଣ ଖରାପ? ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମନେ ରଖିଥିବା ଦରକାର, ଘରର ଦକ୍ଷିଣ ଦିଗ ଅତି ଉତ୍ତମ ଦିଗ। ଭଗବାନ ଯିଏକି ପ୍ରପର୍ଟିର ମାଲିକ, ଯିଏକି ମଙ୍ଗଳ ଗ୍ରହର ସ୍ଥାନ, କେତୁ ଗ୍ରହଙ୍କର ସ୍ଥାନ, ରାହୁର ସ୍ଥାନ, ଅଗ୍ନିଙ୍କର ସ୍ଥାନ, ଶୁକ୍ରାଚାର୍ଯ୍ୟଙ୍କ ସ୍ଥାନ, ପିତୃଲୋକଙ୍କର ସ୍ଥାନ, ସ୍ୱୟଂ ଯମରାଜଙ୍କର ସ୍ଥାନ, କେତେ ଦେବତାମାନେ ଦକ୍ଷିଣ ଦିଗରେ ଅଛନ୍ତି। ତାହେଲେ ମୁଁ କାହିଁକି କହିବି ଯେ ଦକ୍ଷିଣ ଦିଗ ଖରାପ? ବାସ୍ତୁଶାସ୍ତ୍ର କୁହେ ଯଦି ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର ଯଦି ଟିକେ ଗଲତ ସ୍ଥାନରେ ବସିଯାଏ, ନିଶ୍ଚିତ ରୂପରେ ବିନାଶକାରୀ ଘଟେ। ବହୁତ ଜାଗା ହେଲାଣି ମଧ୍ୟ ବିନାଶକାରୀ ଘଟେ, ଘଟୁଛି, ଘଟିବ ଏବଂ ଘଟି ଆସୁଛି ମଧ୍ୟ। ତାହେଲେ ଯଦି ଆପଣଙ୍କର ଘର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗରେ ଅଛି ବା କରିବାକୁ ଚାହୁଁଛନ୍ତି ବା ଆଗକୁ କିଛି ଚିନ୍ତା କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ବାସ୍ତୁଶାସ୍ତ୍ରବିତ୍ଙ୍କର ପରାମର୍ଶକୁ ନେଇ କଲେ ଅତି ଉତ୍ତମ ରହିବ। ଏତଦ୍ ବ୍ୟତୀତ ବାକି ରହିଲା ଝରକା। ଆପଣଙ୍କର ଆବେଦନ ଥିଲା ଝରକା ଏବଂ ମୁଖ୍ୟ ଦ୍ୱାର। ତାହେଲେ ଯଦି ଆମର ଘରର ଦକ୍ଷିଣ ଦିଗରେ ଝରକା ଅଛି, ଦିନ 12:30 ଠାରୁ ଦିନ ସନ୍ଧ୍ୟା 5ଟା ମଧ୍ୟରେ ଯଦି କୌଣସି ସୂର୍ଯ୍ୟ କିରଣ ଆପଣଙ୍କ ବେଡରୁମ୍ ଭିତରେ ପଡ଼େ ବା ଆପଣଙ୍କର କିଚେନ୍ ଭିତରେ ପଡ଼େ ବା ଆପଣ ଟଏଲେଟ୍ ବାଥରୁମ୍ ଉପରେ ପଡ଼େ, ଅନ୍ୟଥା ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ପଡ଼େ, ଏତତ୍ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ପଡ଼େ, ନିଶ୍ଚିତ ରୂପରେ ଦୁଃଖ ପୀଡ଼ା ନାଶକାରକ ଦେଖାଦିଏ। ତାହେଲେ କେବେ ବି ଆଜି ଆମର ଦକ୍ଷିଣ ଦିଗରେ ଝରକା ଅଛି, ବିଲକୁଲ ଭଲ, ଯିଏକି ଆପଣଙ୍କର ଦକ୍ଷିଣ ପବନ ଖାଇବା ପାଇଁ ଘର ଶୁଦ୍ଧତା ରହିବ। ତାହେଲେ ଘରର ଦକ୍ଷିଣ ଦିଗରେ କେଉଁ କେଉଁ ଦିନ ଆମେ ପବନ ଖାଇବା ଉଚିତ ନୁହେଁ? ଅମାବାସ୍ୟା, ଗ୍ରହଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଚନ୍ଦ୍ରକ୍ଷୟ, ଏସବୁ ଦିନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, ତାହା ଦୁଃଖ ପୀଡ଼ା ମଧ୍ୟ ଦେଇଥାଏ। ଏତଦ୍ ବ୍ୟତୀତ ଯଦି ଘରର ସେଇ ଦକ୍ଷିଣ ଦିଗର ଝରକାଟାକୁ ଆମେ ଦିନ 9:30 10ଟା ଠାରୁ ବନ୍ଦ କରିଦେବା ଏବଂ ସନ୍ଧ୍ୟା 5ଟା ଯାକେ, ତାପରେ କଣ୍ଟିନ୍ୟୁ ଆପଣ ରାତି ସାରା ଖୋଲି ରଖନ୍ତୁ, କୌଣସି ବିପଦ ବା କୌଣସି ଦୁଃଖ ଆସିବ ନାହିଁ ବାସ୍ତୁଶାସ୍ତ୍ର ଅନୁସାରେ। ତାହେଲେ ଆଜି ଆମେ ଜାଣିଲେ ସୁନ୍ଦର ବାସ୍ତୁ ଟିପ୍ସ। ଯଦି ଆପଣମାନଙ୍କୁ କିଛି ଜାଣିବାର ଅଛି, ଆପଣ ମଧ୍ୟ ଲେଖିକି ପଠାନ୍ତୁ, ନିଶ୍ଚିତ ରୂପେ ଆମେ ତାର ପ୍ରତିକାର ସରଳ ଉପାୟରେ କହିଦେବୁ। ଆଜି ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଧରିତ୍ରୀ ଦେବୀଙ୍କର ଆଜି ବହୁତ ଉତ୍ତମ ଦିବସ, ଯାହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଆଜି ପ୍ରଥମେ ଚାଷୀମାନେ ଅପେକ୍ଷା କରିଥାନ୍ତି ଅକ୍ଷୟମୁଠି ପ୍ରାରମ୍ଭ କରିବା ପାଇଁ। କେତେ ସୁନ୍ଦର ଦିବସରେ ଆଜି ବହୁତ ଜାଗାରେ ଗୃହ ପ୍ରବେଶ, ପ୍ରତିଷ୍ଠା, ଦେବ ପ୍ରତିଷ୍ଠା, ଦେବ କାର୍ଯ୍ୟ, ବିବାହ, ବ୍ରତ, ଉପନୟନ ଇତ୍ୟାଦି ବହୁତ ଶୁଭ କାର୍ଯ୍ୟ କରାଯାଉଛି। ଏହି ଦିବସରେ ଯଦି ଆମେ ଆମର ଘରର ବହୁତ ଦୂରରୁ ଟିକେ ଦୂରକୁ ଯାଇକି କରନ୍ତୁ, ବର ଏବଂ ଓସ୍ତ ବୃକ୍ଷକୁ ଆଜି ଆମେ ରୋପଣ କରିବା ବା ସ୍ଥାପନା କରିବା, ନିଶ୍ଚିତ ରୂପରେ ଭଗବାନ ବିଷ୍ଣୁଙ୍କର କୃପା ପଡ଼ିଥାଏ। ଯେଉଁ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଗୁରୁଚାଣ୍ଡାଳ ଦଶା, ପିତୃଦଶା, ଏତତ୍ ସହିତ କୌଣସି ନାରାୟଣ ନାଗବଳି ଦଶା ଇତ୍ୟାଦି ଦେଖା ଦେଇଥାଏ, ତାହେଲେ ଆଜି ଦିବସରେ ବର ଓସ୍ତ ଗଛକୁ ମିଶାଇ କୌଣସି ସ୍ଥାନରେ ସ୍ଥାପନା କରନ୍ତୁ ଏବଂ ତାକୁ ସୁସଜ୍ଜିତ ରଖନ୍ତୁ।
12 ବର୍ଷ ପରେ ତାର ବିବାହ କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଆଜି ସୁନ୍ଦର ବିଷୟରେ ଜାଣିଲେ। ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 3 ମେ 2022 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ପ୍ରାତଃ 5ଟା 18 ମିନିଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ତୃତୀୟା ତିଥି, ରୋହିଣୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 31 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 57 ମିନିଟ୍ ଠାରୁ 4ଟା 33 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଏତତ୍ ସହିତ ଜିଦ୍ଦି କରିବେ ନାହିଁ, ଜିଦ୍ଦିରୁ ବର୍ବାଦି, ଟିକେ ସାବଧାନ ରହିବେ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ ଏବଂ ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅହମ୍ଭାବକୁ ଦୂର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୁରାତନ କଥାକୁ ନେଇ ଅଶାନ୍ତି ଅସନ୍ତୁଷ୍ଟତା ବୃଦ୍ଧି କରିବ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। କୌଣସି ଛଳକପଟରେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଆଜି କରିପାରିବେ, କିନ୍ତୁ ସ୍ୱାସ୍ଥ୍ୟ ଉତ୍ତମ ରହିବା ଦରକାର। କାହାରି ରିସ୍କ ନିଅନ୍ତୁ ନାହିଁ, ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ, ଶତ୍ରୁ ବୃଦ୍ଧି ହେବ। ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଆଜି lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପରିବାର ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଦେବ କାର୍ଯ୍ୟରେ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 7, lucky colours grey, lucky direction south. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିଶ୍ରମର ରେଜଲ୍ଟ ନିଶ୍ଚିତ ଆପଣଙ୍କୁ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। ଆଜି lucky numbers, lucky number 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ତଥାପି କୌଣସି ବ୍ୟକ୍ତି ଉପରେ ନିର୍ଭର କରନ୍ତୁ ନାହିଁ ବା ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜି lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ ଏ ସମସ୍ତ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବା ଉଚିତ ଅଛି। ପରିବାର ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ, କିନ୍ତୁ ନିଜର ଅସନ୍ତୁଷ୍ଟତା ମନୋଭାବନାଠାରୁ ଦୂରେ ରଖିବା ବା କୌଣସି ବ୍ୟକ୍ତିଙ୍କୁ ଡୋମିନେଟ୍ କରିବା ନାହିଁ ବା ପରିହାସ୍ୟ କରିବା ନାହିଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି ଧନ ଖର୍ଚ୍ଚ ହେବାର ଦେଖାଦେଉଛି। ଆଜି lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣ ବାଣୀରେ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଉ ନିଜର ବାଣୀ ଯୋଗୁଁ ଆଜି ବହୁତ କିଛି ସଫଳତା ମଧ୍ୟ ଦେଖାଦେବ। ଚିଚିଡ଼ାପନ ହେବା ଉଚିତ ନୁହେଁ। ସନ୍ଦେହତା ରଖନ୍ତୁ ନାହିଁ।
ସମସ୍ତଙ୍କ ସହିତ ମିଳିମିଶି ଚଳିଲେ ଅତ୍ୟୁତ୍ତମ ରହିବ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆଘାତ ଲାଗିପାରେ ବା ନେଗେଟିଭ ଅଧିକ ଚିନ୍ତା କରିବା ଉଚିତ ନୁହେଁ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁ ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଶତ୍ରୁ ମଧ୍ୟ ବୃଦ୍ଧି ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ, କାରଣ ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି କରିବ ଏବଂ ମାନସିକ କ୍ଷେତ୍ର ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର କେବେ ବି କେୟାରଲେସ୍ ହେବା ଉଚିତ ନୁହେଁ। କୌଣସି ଇଣ୍ଟରଭ୍ୟୁ ଅଛି, ଆଜି ଦିଅନ୍ତୁ ନା, ସଫଳତା ଦେଖାଦେବ। ଆଜି lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ଗଙ୍ଗା ଜଳ ଦାନ କରନ୍ତୁ, ଏତ ସହିତ ଗୋମାତାକୁ ରୁଟି ଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହଯୋଗିତା ପ୍ରାପ୍ତି ଅଛି। ସବୁ କରି ଲାଷ୍ଟ ମୋମେଣ୍ଟରେ ନିଶ୍ଚିତ ରୂପରେ ଧୋକା ବା ପୀଡ଼ା ବା ଅସମ୍ମାନିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ନିଜର କର୍ମ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ବନ୍ଧୁମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ଆଜି lucky numbers, lucky number 4, lucky colours grey and blacks, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଜି lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁମାନ ପ୍ରଚୋଦୟାତ୍। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତଥିରେ ଆଜି ଦିନର 12ଟା ରାଶିଫଳ ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।